ଆଦିବାସୀ ଗାଁରେ ଶିକ୍ଷା ନାମରେ ଜଣେ 17 ବର୍ଷର ଆଦିବାସୀ ଝିଅ ରହୁଥିଲା। ପୁରା ଗାଁରେ କେବଳ ଶିକ୍ଷା ହିଁ ଅଧିକ ପାଠ ପଢ଼ିଥିଲା। ଗରିବ କାରଣରୁ ଏବଂ ପଇସାର ଅଭାବ ଯୋଗୁଁ ଶିକ୍ଷାର ମାତାପିତା ଶିକ୍ଷାକୁ ଇଣ୍ଟରର ଆଗକୁ ପଢ଼ାଇ ପାରିଲେ ନାହିଁ। ଶିକ୍ଷାର ବୁଦ୍ଧି ବହୁତ ଅଧିକ ଥିଲା ଆଉ ସବୁବେଳେ ସେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା। ଦିନେ ଶିକ୍ଷାର ପଡ଼ିଶାରେ ରହୁଥିବା ବିମଲା ଖୁଡ଼ୀଙ୍କର 10 ବର୍ଷର ପୁଅ ବିର୍ଜୁକୁ ହଠାତ୍ ବାନ୍ତି ହେବା ଆରମ୍ଭ ହୋଇଗଲା। ଶିକ୍ଷା ଦୌଡ଼ି ଦୌଡ଼ି ବିର୍ଜୁକୁ ଦେଖିବା ପାଇଁ ଚାଲିଗଲା। ବିର୍ଜୁକୁ କ'ଣ ହେଲା ବିମଲା ଖୁଡ଼ୀ? କିଛି ସମୟ ପୂର୍ବରୁ ତ ଇଏ ବିଲକୁଲ ଠିକ୍ ଥିଲା। ଜଣା ନାହିଁ ଶିକ୍ଷା, ଯେବେଠୁ ମୁଇଁ ୟାକୁ ଏଇ ଔଷଧ ଖୁଆଇଛି ସେବେଠୁ ହିଁ ତାକୁ ବାନ୍ତି ହେବା ଆରମ୍ଭ ହେଲା। ଆଣନ୍ତୁ, ଦେଖାନ୍ତୁ ମୋତେ ଟିକେ, କେଉଁ ଔଷଧ ଖୁଆଇଛନ୍ତି ଆପଣ ତାକୁ? ବିମଲା ସେହି ଔଷଧ ଶିକ୍ଷାକୁ ଦେଇଦେଲା। ଖୁଡ଼ୀ, ଆପଣଙ୍କୁ ଏଇ ଔଷଧ କିଏ ଦେଲା? ଏହା ତ ଗୋଟେ ମାସ ପୂର୍ବରୁ ହିଁ ଏକ୍ସପାୟାର ହେଇସାରିଛି। ଏହା କ'ଣ ହେଇଥାଏ ଝିଅ? ଏକ୍ସପାୟାରର ମାନେ ହେଇଥାଏ ଖୁଡ଼ୀ ଯେ ଗୋଟେ ମାସ ପୂର୍ବରୁ ଏଇ ଔଷଧ ଖରାପ ହେଇଗଲାଣି। ଏଇ ଔଷଧକୁ ଖାଇବା ଦ୍ୱାରା ବିଜୁର ଜୀବନ ମଧ୍ୟ ଯାଇପାରିଥାନ୍ତା। ମୁଁ ତ ଡକ୍ଟର ବାବୁଙ୍କ ଠାରୁ ଏ ଔଷଧ ନେଇ ଆସିଥିଲି। ଚାଲନ୍ତୁ ଆପଣ ମୋ ସହିତ ଡକ୍ଟର ବାବୁଙ୍କ ପାଖକୁ। ଶିକ୍ଷା ବିମଲାକୁ ଡକ୍ଟରଙ୍କ ପାଖକୁ ନେଇକରି ଯାଏ ଆଉ ଡକ୍ଟରଙ୍କୁ କହିବାକୁ ଲାଗେ, ଆପଣ ଖୁଡ଼ୀଙ୍କୁ ଏଇ ଏକ୍ସପାୟାର ଔଷଧ କାହିଁକି ଦେଇଛନ୍ତି? ଆପଣଙ୍କୁ ଟିକେ ଲାଜ ଲାଗୁନି? ବିର୍ଜୁର ଜୀବନ ମଧ୍ୟ ଯାଇପାରିଥାନ୍ତା।
ଆରେ, ଏଥିରେ ତ ଏମିତି ଏକ୍ସପାୟରି ଡେଟ୍ ଲେଖା ହେଇଛି। ତମେ ଜାଣିଛ, ଏକ୍ସପାୟରି ଡେଟ୍ ଶେଷ ହେଇଯିବା ପରେ ମଧ୍ୟ 6 ମାସ ଯାଏଁ ଏଇ ଔଷଧକୁ ଖାଇଲେ କିଛି ବି ହୁଏନି।
ଆପଣ କ'ଣ ମୋତେ ମୂର୍ଖ ବୋଲି ଭାବୁଛନ୍ତି କି? ମୁଁ ହେଉଛି ଜଣେ ପାଠଶାଠ ପଢ଼ିଥିବା ଝିଅ। ଆପଣ ନିଜର ଡିଗ୍ରୀ ବଳରେ ମୋର ଭୋଲା ଭାଲା ଅଶିକ୍ଷିତ ଗାଁ ଲୋକଙ୍କୁ ମୂର୍ଖ ବନାଇ ପାରିବେ, କିନ୍ତୁ ମୋତେ ନୁହେଁ। ମୁଁ ଆପଣଙ୍କ ବିରୁଦ୍ଧରେ ସରକାରଙ୍କୁ ଅଭିଯୋଗ କରିବି। ଏତିକି କହି ଶିକ୍ଷା ରାଗରେ ବିମଲାକୁ ନେଇ ସେଠାରୁ ଚାଲିଗଲା। ସେତେବେଳେ ସେଠାକୁ ଗାଁର ମୁଖିଆ ଆସିଗଲା।
କଥା କ'ଣ ଡକ୍ଟର ବାବୁ, ଏ ଶିକ୍ଷା ଏଇଠିକି କାହିଁକି ଆସିଥିଲା? ମୁଖିଆ ବାବୁ, ସରକାର ଏହି ଆଦିବାସୀମାନଙ୍କ ପାଇଁ ଯେଉଁ ମାଗଣା ଔଷଧ ଦେଉଛନ୍ତି ତାହା ତ ଆପଣ ନେଇଯାଉଛନ୍ତି ଆଉ ସହରରେ ରଖିଥିବା ଆପଣଙ୍କ ଦୋକାନରେ ବିକ୍ରି କରିଦିଅନ୍ତି, ଆଉ ଗାଁରେ ମୋତେ ହିଁ ଗାଳି ମିଳୁଛି। ତେବେ ମୁଁ ତତେ ଏହାର ଭାଗ ବି ତ ଦେଉଛି ନା। ତେବେ ଏହି ଶିକ୍ଷାର କିଛି ତ କରନ୍ତୁ ମୁଖିଆ ବାବୁ। ଯଦି ସେ ଭୁଲରେ ବି ସରକାର ପାଖରେ ଆମର ଅଭିଯୋଗ କରିଦେଲା ନା, ତେବେ ତ ମୋର ଡକ୍ଟର ପଦ ଯିବ, ତା ସହିତ ଆପଣଙ୍କର ମୁଖିଆ ବି। ଚିନ୍ତା କରନି ଡକ୍ଟର, ଶିକ୍ଷାର ବ୍ୟବସ୍ଥା ମୁଁ ବହୁତ ଶୀଘ୍ର ହିଁ କରିଦେବି। ମୁଁ ବି ୟା ଯୋଗୁଁ ବହୁତ ହଇରାଣ ହେଇଗଲିଣି। ଏ ଝିଅଟା ପଢ଼ା ଲେଖା କରି କ'ଣ ଟିକେ ଆସିଗଲା, ନିଜକୁ ଏହି ଗାଁର ପ୍ରଧାନ ବୋଲି ଭାବିବାକୁ ଲାଗିଲାଣି।
କିଛି ଦିନ ପରେ ସେହି ଗାଁରେ ଏକ ଭୟଙ୍କର ବଢ଼ି ଆସିଗଲା। ବଢ଼ି ଆସିବା ଦ୍ୱାରା ସେହି ଆଦିବାସୀ ଗାଁ ଧ୍ୱଂସ ବିଧ୍ୱସ୍ତ ହୋଇଗଲା। ଗାଁ ଲୋକଙ୍କର ସବୁ କିଛି ବଢ଼ିର ପାଣିରେ ବୋହିଗଲା। ବିଚାରୀ ଆଦିବାସୀମାନଙ୍କ ପାଖରେ ପିନ୍ଧିବା ପାଇଁ କପଡ଼ା ମଧ୍ୟ ବଞ୍ଚିଲାନି। ଶିକ୍ଷା ସାହାଯ୍ୟ ମାଗିବା ପାଇଁ ମୁଖିଆ ପାଖକୁ ଚାଲିଗଲା। ସବୁ ଗାଁ ଲୋକମାନେ ହିଁ ଆପଣଙ୍କୁ ବାଛି ମୁଖିଆ କରିଛନ୍ତି, ଆଉ ସେମାନଙ୍କୁ ସାହାଯ୍ୟ କରିବା ଆପଣଙ୍କର କର୍ତ୍ତବ୍ୟ ଅଟେ। ବିଚାରୀ ଗାଁ ଲୋକେ ଅନେକ ଦିନ ହେଲା ଭୋକରେ ଅଛନ୍ତି। କପଡ଼ା ନଥିବା କାରଣରୁ ସେମାନେ କୋଉଠିକି କାମକୁ ମଧ୍ୟ ଯାଇପାରୁନାହାନ୍ତି। ଆପଣ ତାଙ୍କୁ ସାହାଯ୍ୟ କାହିଁକି କରୁନାହାନ୍ତି?
ଦେଖ ଶିକ୍ଷା, ମୁଁ ସେଇ ଭିକାରୀମାନଙ୍କୁ ସାହାଯ୍ୟ କରିବି ବୋଲି କୌଣସି ଠିକା ନେଇ ରଖିନି। ଆରେ, ବଢ଼ିର ପାଣି କେବଳ ସେଇ ଗାଁରେ ହିଁ ନେଇ କିଏ ଜାଣି କେତେ ଗାଁର ହିଁ କ୍ଷତି କରିଛି। ତୁମେ ଲୋକମାନଙ୍କୁ ତ ଏହି ବିଷୟରେ ଖୁସି ହେବା ଦରକାର ଯେ ତୁମେ ସମସ୍ତେ ଜୀବନ୍ତ ବଞ୍ଚିଗଲ, ନହେଲେ ବହୁତ ଲୋକ ତ ଜୀବନ୍ତ ବଞ୍ଚି ନାହାନ୍ତି।
ଏହା କିପରି କଥା କହୁଛନ୍ତି ଆପଣ? ଏହା ଭୁଲନ୍ତୁ ନାହିଁ ଯେ ଆପଣ ବି ହେଉଛନ୍ତି ଜଣେ ଆଦିବାସୀ। ଏପରି କଥା କହୁଥିବା ବେଳେ ଆପଣଙ୍କୁ ଟିକେ ଲାଜ ଲାଗୁନି?
ଆରେ, ତେବେ କ'ଣ କରିବି? ନିଜର ଘରକୁ ବିକି ସେଇ ଭୋକିଲା ଆଉ ଲଙ୍ଗଳା ଲୋକମାନଙ୍କ ପାଇଁ କପଡ଼ା ନେଇକି ଆସିବି କି?
ମୁଁ ସବୁ କିଛି ଜାଣିଛି ମୁଖିଆ ବାବୁ, ଯେ ଏହି ବଙ୍ଗଳା ମଧ୍ୟ ଆପଣ ଚୋରି କରି ହିଁ ତିଆରି କରିଛନ୍ତି। ଯେଉଁ ପଇସା ସରକାର ଆପଣ ଗରିବ ଆଦିବାସୀମାନଙ୍କ ପାଇଁ ପଠାଉଛନ୍ତି, ତାହା ତ ଆମ ପାଖରେ ପହଞ୍ଚି ପାରୁନି। ସେଥିରେ ତ ଆପଣଙ୍କ ଭଳି ମୁଖିଆ ହିଁ ଖାଇଯାଉଛନ୍ତି ଆଉ ବାନ୍ତି ବି କରିପାରୁନାହାନ୍ତି। ଏତିକି କହି ଶିକ୍ଷା ସେଠାରୁ ରାଗରେ ଚାଲିଗଲା। ଶିକ୍ଷା ବହୁତ ବୁଦ୍ଧିମାନ ଝିଅ ଥିଲା। ଗାଁ ଲୋକମାନଙ୍କର ଦୁର୍ଦ୍ଦଶା ସେ ଆଉ ଦେଖିପାରୁନଥିଲା। ସେ ବହୁତ ପରିଶ୍ରମ କରି ଜଙ୍ଗଲରୁ ବଡ଼ ବଡ଼ ପତ୍ର ଆଣି ଗୋଟିଏ ଏପରି ଚାଦର ପ୍ରସ୍ତୁତ କଲା ଯେ ଦୂରରୁ ଦେଖିବାରେ କପଡ଼ାର ଚାଦର ଭଳି ହିଁ ଦେଖାଯାଉଥିଲା।
କିଛି ସମୟ ପରେ ଆଦିବାସୀ ଗାଁର ସବୁ ଲୋକମାନେ ଶିକ୍ଷାର ତିଆରି କରିଥିବା ପତ୍ରର ଚାଦରକୁ ପିନ୍ଧିଦେଲେ। ମହିଳାମାନେ ଏବଂ ପୁରୁଷମାନେ କାମକୁ ଯିବାକୁ ଲାଗିଲେ। ସେମାନଙ୍କର ଜୀବନ ଏବେ ଠିକରେ ଚାଲିବାକୁ ଲାଗିଲା। କିନ୍ତୁ ଏହି କଥା ମୁଖିଆକୁ ବିଲକୁଲ ମଧ୍ୟ ପସନ୍ଦ ହେଲା ନାହିଁ।
ଏହି ଶିକ୍ଷା ତ ମୋର ସବୁ ଯୋଜନାକୁ ପଣ୍ଡ କରିଦେଲା। ମୁଁ ଏହା ଭାବୁଥିଲି ଯେ କିଛି ସମୟ ପରେ ଏହି ଭୋକିଲା ଓ ଲଙ୍ଗଳା ଆଦିବାସୀଙ୍କୁ ବିନା କପଡ଼ାରେ ହିଁ ମରିଯିବେ। ତାପରେ ୟାଙ୍କର ସବୁ ଜମିକୁ ବିକ୍ରି କରିଦେବି। ମୁଁ ତ ଆପଣଙ୍କୁ ଆଗରୁ ହିଁ କରିଥିଲି, ଏଇ ଝିଅଟାର କିଛି ତ କରନ୍ତୁ। ତୁମେ ଜଣେ ଡକ୍ଟର, ତୁମେ ଯଦି ଚାହିଁବ ତେବେ ବହୁତ କିଛି କରିପାରିବ। ତାହା କେମିତି? ଆଦିବାସୀ ଯେଉଁ ପୋଖରୀର ପାଣି ପିଅନ୍ତି, ସେଥିରେ କିଛି ଏମିତି ଔଷଧ ମିଶାଅ ଯେଉଁଥିରୁ ସେମାନେ ବେମାର ହେଇଯିବେ, ଆଉ ମୁଁ ସବୁ ଦୋଷ ସେ ଶିକ୍ଷା ଉପରେ ଲଦିଦେବି। କିନ୍ତୁ ଏମିତି ତ କେବଳ ଶିକ୍ଷା ହିଁ ଫସିବ, ଆଦିବାସୀମାନଙ୍କୁ କେମିତି ବାହାରକୁ ବାହାର କରିବେ? ଥରେ ସେଇ ଶିକ୍ଷାର କଥା ଦେଖିନେବା, ତାପରେ ଆଦିବାସୀମାନଙ୍କ କଥା ଆମେ ବୁଝିବା। ତାହା କିଛି ବଡ଼ କଥା ନୁହେଁ।
ହଠାତ୍ ମୁଖିଆର ଆଖିରେ ଧୂର୍ତ୍ତତା ଚମକିବାକୁ ଲାଗିଲା। ମୁଖିଆର କହିବା ଦ୍ୱାରା ଡକ୍ଟର ଏପରି ହିଁ କଲା। ସେ ଗାଁର ପୋଖରୀକୁ ଯାଇ କିଛି ଏଲର୍ଜିକ୍ ଔଷଧ ମିଶାଇଦେଲା, ଯଦ୍ୱାରା ପୁରା ଗାଁରେ ସମସ୍ତଙ୍କୁ କୁଣ୍ଡିଆ ହେବାକୁ ଲାଗିଲା। ଯେବେ ବି କୌଣସି ଗାଁ ଲୋକ ଚିକିତ୍ସା ପାଇଁ ଡକ୍ଟରଙ୍କ ପାଖକୁ ଯାଆନ୍ତି, ତେବେ ଡକ୍ଟର ତାଙ୍କକୁ ଏହା ହିଁ କୁହନ୍ତି ଯେ ଯିଏ ପତ୍ରର ଚାଦର ଶିକ୍ଷା ତିଆରି କରିଛି, ଏସବୁ ସେହି କାରଣରୁ ହିଁ ହେଉଛି। କିଛି ସମୟ ପରେ ମୁଖିଆ ଗାଁକୁ ଯାଇ କହିବାକୁ ଲାଗେ,
ଗ୍ରାମବାସୀମାନେ, ତୁମର ଏହି ବେମାର ହେବାର କାରଣ କିଏ ଆଉ ନୁହେଁ, କେବଳ ଶିକ୍ଷା ଅଟେ। ବଢ଼ି ପରେ ସାହାଯ୍ୟ ମାଗିବାକୁ ସେ ମୋର ଘରକୁ ଆସିଥିଲା। ସରକାର ମୋତେ ତୁମମାନଙ୍କ ସାହାଯ୍ୟ ପାଇଁ ଯେଉଁ ପଇସା ଦେଇଥିଲେ, ମୁଁ ଶିକ୍ଷାକୁ ଦେଇଦେଲି, ଏହା ଭାବିକରି ଯେ ଶିକ୍ଷା ପାଠ ପଢ଼ା ଭଲ ଝିଅଟିଏ। କିନ୍ତୁ ଶିକ୍ଷା ସେଇ ପଇସାରେ ତୁମ ପାଇଁ ନୂଆ ଚାଦର କିଣିବା ଜାଗାରେ ତୁମ ସମସ୍ତଙ୍କୁ ପତ୍ରର ଚାଦର ପିନ୍ଧେଇଦେଲା, ତାହା ବି ସେହି ବେକାର ଗଛର, ଯାହା ପ୍ରଥମରୁ ହିଁ ବିଷାକ୍ତ ହୋଇଥିଲା।
ଭୋଲା ଭାଲା ଆଦିବାସୀ ମୁଖିଆର କଥାରେ ପଡ଼ିଗଲେ ଆଉ ସେ ସମସ୍ତେ ଶିକ୍ଷାକୁ ଦୋଷୀ ବୋଲି ଭାବିବାକୁ ଲାଗିଲେ। ସବୁ ଗାଁ ଲୋକେ ଶିକ୍ଷାର ଘରେ ପଶିଗଲେ। ସେତେବେଳେ ଗାଁର ମୁଖିଆ କହିବାକୁ ଲାଗିଲା,
ମୁଁ ପୋଲିସକୁ ଏଠାକୁ ଡାକି ଦେଇଛି। ତୁମେ ସମସ୍ତେ ୟା ବିରୁଦ୍ଧରେ ପୋଲିସକୁ ସାକ୍ଷ୍ୟ ଦେବ। ଏହାର ଦଣ୍ଡ ଏହା ଯେ ସାରା ଜୀବନ ଏହାର ଜେଲରେ କଟିବ।
ଇନ୍ସପେକ୍ଟର କଦମ ଶିକ୍ଷାକୁ ଗିରଫ କରି ଥାନାରେ ଭର୍ତ୍ତି କରିଦେଲା। ମୁଖିଆ ହସି ହସି ଶିକ୍ଷାକୁ କହିବାକୁ ଲାଗିଲା,
ଦେଖିଲୁ ମୋ ସହିତ ଲଢ଼ିବାର ଫଳ? ତତେ ବହୁତ ମଜା ଆସୁଥିଲା ନା ସେ ଭୋକିଲା ଲଙ୍ଗଳା ଆଦିବାସୀମାନଙ୍କୁ ସାହାଯ୍ୟ କରିବାକୁ? ଏବେ ପଡ଼ିରହ ପୁରା ଜୀବନ ଜେଲ ଭିତରେ।
ଏତିକି କହି ମୁଖିଆ ସେଠାରୁ ଚାଲିଗଲା। ଇନ୍ସପେକ୍ଟର କଦମ ଲକଅପରେ ବନ୍ଦ ହୋଇଥିବା ଶିକ୍ଷା ଆଡ଼କୁ ଦେଖିକରି କହିଲା,
କ'ଣ ଦରକାର ଥିଲା ତମକୁ ଏସବୁ କରିବାକୁ? ମୁଖିଆ ବାବୁ ତମ ଉପରେ ଭରସା କରି ସେ ପଇସା ଦେଇଥିଲେ, ଆଉ ତମେ ସେସବୁ ପଇସାକୁ ଖାଇଗଲ। ଠିକ୍ ଠିକ୍ରେ ତୁ ମୋତେ କହିଦେ, ସେ ପଇସା ତୁ କୋଉଠି ରଖିଛୁ?
ମୋ କଥା ଉପରେ ବିଶ୍ୱାସ କରନ୍ତୁ, ମୁଖିଆ ମିଛ କଥା କହୁଛି। ମୋର କେବଳ ଏତିକି ହିଁ ଦୋଷ ଥିଲା ଯେ ମୁଁ ଗାଁ ଲୋକମାନଙ୍କୁ ସାହାଯ୍ୟ କଲି, ଆଉ ଏହି କଥା ମୁଖିଆକୁ ପସନ୍ଦ ଆସିଲା ନାହିଁ, କାରଣ ମୁଖିଆ ସବୁ ଗାଁର ଜମିକୁ ହାତେଇବାକୁ ଚାହୁଁଥିଲା। ଶିକ୍ଷା ବିବଶ ହୋଇ କାନ୍ଦିବାକୁ ଲାଗିଲା। ଶିକ୍ଷାର ଲୁହକୁ ଦେଖିକରି ଇନ୍ସପେକ୍ଟର କଦମକୁ ସେହି ଲୁହରେ ସତ୍ୟତା ଦେଖାଯିବାକୁ ଲାଗିଲା। ସେତେବେଳେ ସେଠାକୁ ଗାଁର ଆଦିବାସୀ ମହିଳା ଆସିଗଲା। ଶିକ୍ଷା ସତ କଥା କହୁଛି ଇନ୍ସପେକ୍ଟର ସାହେବ, ଡକ୍ଟର ଏବଂ ମୁଖିଆ ମିଶିକରି ଏପରି କରିଛନ୍ତି। ମୁଁ ନିଜ ଆଖିରେ ଡକ୍ଟର ବାବୁକୁ ଗାଁର ପୋଖରୀରେ କିଛି ମିଶାଇଥିବାର ଦେଖିଛି। ତାପରେ ହିଁ ଗାଁରେ ଏହି କୁଣ୍ଡିଆର ବେମାରୀ ସମସ୍ତଙ୍କୁ ହେଉଛି। ଆଉ ସରକାରଙ୍କୁ ତ ଶିକ୍ଷାକୁ ପୁରସ୍କାର ଦେବା ଉଚିତ। ସେ ନିଜର ପ୍ରବଳ ବୁଦ୍ଧି ଦ୍ୱାରା ପତ୍ରର ଗୋଟିଏ ଏପରି ଚାଦର ପ୍ରସ୍ତୁତ କରିଦେଲା, ଯାହାକି ବିଲକୁଲ କପଡ଼ା ଭଳି ହିଁ ଦେଖାଯାଉଥିଲା। କିନ୍ତୁ ଏହା ହେଉଛି ଆମ ଦେଶର ଦୁର୍ଭାଗ୍ୟ ଯେ ଆମର ଦେଶର ବୁଦ୍ଧିମାନ ପିଲାମାନଙ୍କୁ ପୁରସ୍କାର ନୁହେଁ, ତାଙ୍କୁ ତ ଦଣ୍ଡ ମିଳୁଛି। ଆରେ ସେଇ ଡାକ୍ତର ତ ନିଜେ ଖରାପ ଔଷଧ ଗାଁ ଲୋକଙ୍କୁ ଦେଉଛି।
ତେବେ ଠିକ୍ ଅଛି, ତମ କହିବା ଅନୁସାରେ ମୁଁ ମୁଖିଆ ଆଉ ଡକ୍ଟରଙ୍କୁ ପଚରାଉଚରା କରି ଏଇ କଥାର ଯାଞ୍ଚ କରିବି।
ଏତିକି କହି ଇନ୍ସପେକ୍ଟର କଦମ ମୁଖିଆର ଘରକୁ ଚାଲିଗଲା। କିନ୍ତୁ ଯେପରି ଇନ୍ସପେକ୍ଟର କଦମ ମୁଖିଆର ଘରେ ପାଦ ରଖିଲା, ସିଏ ଦେଖିଲା ଯେ ମୁଖିଆ ଏବଂ ଡକ୍ଟର ଦୁହେଁ ମିଶି ଆଦିବାସୀ ଏବଂ ଶିକ୍ଷାର ଥଟ୍ଟା ଉଡ଼ାଉଥିଲେ। ଇନ୍ସପେକ୍ଟର କଦମ ଲୁଚିକରି ସେମାନଙ୍କର ସବୁ କଥାକୁ ଶୁଣିନେଲା।
ସତରେ ମୁଖିଆ ବାବୁ, ବହୁତ ବଢ଼ିଆ ବୁଦ୍ଧି ଅଛି ତମର। କେତେ ସହଜରେ ତୁମେ ଶିକ୍ଷାକୁ ଫସେଇ ଦେଲ। ବିଚାରୀ ଶିକ୍ଷା ଗାଁବାଲାଙ୍କ ସାହାଯ୍ୟ କଲା, ଆଉ ଗାଁବାଲାମାନେ ତା ବିରୁଦ୍ଧରେ ହିଁ ସାକ୍ଷ୍ୟ ପ୍ରମାଣ ଦେଲେ। ଦେଖିଯାଅ ତୁମେ ଡାକ୍ତର, କିଛି ଦିନ ପରେ ମୁଁ ଏହି ଆଦିବାସୀମାନଙ୍କୁ ଧକ୍କା ମାରି କେମିତି ବାହାରକୁ ବାହାର କରୁଛି, ଆଉ ତାଙ୍କର ସବୁ ଜମିକୁ ମୁଁ ସହରର ଲୋକଙ୍କୁ ବିକ୍ରି କରିଦେବି। ତାପରେ ଆମେ ଦୁହେଁ ପୁରା ଜୀବନ ମଜା କରି କରି ବଞ୍ଚିବା।
ସେତେବେଳେ ଇନ୍ସପେକ୍ଟର କଦମ ରାଗରେ ସେ ଦୁହିଁଙ୍କ ସାମ୍ନାକୁ ଆସି ଛିଡ଼ା ହୋଇଗଲା। ଇନ୍ସପେକ୍ଟର କଦମ ମୁଖିଆ ଏବଂ ଡକ୍ଟରକୁ ଗିରଫଦାର କରିନେଲା। ଇନ୍ସପେକ୍ଟର କଦମ ନିଜ ତରଫରୁ ଏକ ପ୍ରେସ୍ କନଫରେନ୍ସ ଡକାଇ ମୁଖିଆ ଏବଂ ଡକ୍ଟରର କର୍ତ୍ତୃତ୍ୱ ପୁରା ଦେଶକୁ କହିଦେଲା। ଆଉ ଶିକ୍ଷାର ବୁଦ୍ଧିମାନି ଯୋଗୁଁ ତିଆରି ହୋଇଥିବା ପତ୍ରର ଚାଦରର ପ୍ରଶଂସା ପୁରା ଦେଶ ସାମ୍ନାରେ କରିବାକୁ ଲାଗିଲା। କିଛି ସମୟ ଭିତରେ ଶିକ୍ଷାର ତିଆରି କରିଥିବା ଏହି ପତ୍ରର ଚାଦର ପୁରା ଦେଶରେ ପ୍ରସିଦ୍ଧ ହୋଇଗଲା।